ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନଙ୍କର ଯଦି କହିବା, ଯେଉଁ ସୂଚନାକୁ ଆପଣମାନେ ଅପେକ୍ଷା କରିଥିଲେ, ବର୍ତ୍ତମାନ ଦିନ 12ଟାରୁ ଅଧିକ ସମୟ ବି ମଧ୍ୟ ହୋଇଯାଇଛି ଏବଂ ଆପଣମାନଙ୍କର କଥା ସତ ହେଇଛି। ସରକାର ଦେଇଥିବା କଥା ବି ମଧ୍ୟ ସରକାର ନିଜେ ହିଁ ରଖିଛନ୍ତି। ଏବଂ ଯଦି କହିବା, ଟଙ୍କା ଆସିଯାଇଛି ବର୍ତ୍ତମାନ, ସୁଭଦ୍ରା ଟଙ୍କା ଆଜ୍ଞା ଆସିଯାଇଛି। ଆପଣମାନେ ଯେଉଁ ଅପେକ୍ଷାଟି କରିଥିଲେ, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତଃ ଘଟିଛି। ମୁଁ ଯାହା ବି ମଧ୍ୟ ଆପଣମାନଙ୍କୁ କହିଥିଲି, ତାହା ହିଁ ହେଇଛି କି ସୁଭଦ୍ରା ଟଙ୍କା ଏପ୍ରିଲ 24 ତାରିଖ ଦିନ, ଯେଉଁଦିନ କି ରହୁଛି ପଞ୍ଚାୟତି ରାଜ ଦିବସ, ସେ ପଞ୍ଚାୟତି ରାଜ ଦିବସ ଦିନ ଦିନ 12ଟା ମଧ୍ୟରେ ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସିବ। 12ଟାରୁ ଅଧିକ ହେଇପାରେ ବା 12ଟାରୁ କମ୍ ହେଇପାରେ, ସେମିତି ତ କିଛି ଗ୍ୟାରେଣ୍ଟି ନାହିଁ। ଦିନ 10ଟାରୁ ବା 11ଟାରୁ ମଧ୍ୟ ଷ୍ଟାର୍ଟିଂ ହେଉଛି ବା 12ଟାରେ ମଧ୍ୟ ଆପଣମାନଙ୍କର ସୁଭଦ୍ରା ଟଙ୍କାଟି ଆସୁଛି। ତ ଯଦି ଆମେ କହିବା, ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଛନ୍ତି, ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ କହିବି କେଉଁ ବ୍ୟାଙ୍କକୁ ପ୍ରଥମେ ଯାଉଛି ସୁଭଦ୍ରା ଟଙ୍କା। ସବୁ ବ୍ୟାଙ୍କକୁ ତ ଯଦି କହିବା ମାନେ ଠିକ୍ ସମୟରେ ଯାଉଛି, କିନ୍ତୁ ପ୍ରଥମେ ଅଧିକାଂଶ ମହିଳା ମାଆମାନଙ୍କର ବ୍ୟାଙ୍କକୁ ଯଦି କହିବା, ସେ ଗ୍ରାମ୍ୟ ବ୍ୟାଙ୍କ ହେଲା, ସେ ଯେତେ ସବୁ ହେଲା କ'ଣ ମାନେ ଯେତେ ସବୁ କ'ଣ ଷ୍ଟେଟ୍ ବ୍ୟାଙ୍କ ହେଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, ଏସବୁ ବ୍ୟାଙ୍କ ଗୁଡ଼ିକୁ ଟିକେ ଲେଟ୍ରେ ବା ବିଳମ୍ବରେ ସୁଭଦ୍ରା ଟଙ୍କାଟି ଯାଇ ଗଲାବେଳେ, ଏ ଯେଉଁ ଆମର ଗ୍ରାମ୍ୟ ବ୍ୟାଙ୍କ ପାଖାପାଖି ଯେଉଁ ବ୍ୟାଙ୍କ ଗୁଡ଼ିକ ରହୁଛି ଗ୍ରାମମାନଙ୍କରେ, ଗ୍ରାମ୍ୟ ବ୍ୟାଙ୍କ ହେଲା, ପୋଷ୍ଟାଲ ହେଲା, ପୋଷ୍ଟାଲରେ ଯେଉଁମାନେ ଖାତା ଖୋଲିଛନ୍ତି ସେମାନଙ୍କର ହେଲା ଆଜ୍ଞା, ସେମାନଙ୍କର ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଯାଉଛି ଟଙ୍କା। ବା ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ହେଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା, କାନାଡ଼ା ବ୍ୟାଙ୍କ ହେଲା, ମାନେ ଆକ୍ସିସ୍ ବ୍ୟାଙ୍କ ହେଲା, ବ୍ୟାଙ୍କ ଅଫ୍ ବରୋଦା ହେଲା, ଏମିତି ବହୁତ ସାରା ବ୍ୟାଙ୍କ ଅଛି, ତ ସେମାନଙ୍କ ଆକାଉଣ୍ଟକୁ ଟିକେ ବିଳମ୍ବରେ ଯାଉଛି ଟଙ୍କା। ତ ଯଦି କହିବା, ଏଥିରେ କୌଣସି ବି ଆପଣମାନେ ବ୍ୟସ୍ତ ହେବାର ନାହିଁ ବା ଚିନ୍ତା କରିବାର ନାହିଁ, କିନ୍ତୁ ସମାନ ୱେରେ ସମସ୍ତଙ୍କ ପାଖକୁ ଟଙ୍କା ଯିବା ଦରକାର। ଏବଂ ଯଦି କହିବା, ମେସେଜ୍ ବି ମଧ୍ୟ ଆସିଯାଇଛି ବର୍ତ୍ତମାନ। ସୁଭଦ୍ରା ଟଙ୍କାର ଗୋଟିଏ ଖୁସି ଖବର କି ମେସେଜ୍ ବି ମଧ୍ୟ ଆସିଯାଇଛି ସମସ୍ତଙ୍କ ମୋବାଇଲକୁ, ଯେଉଁମାନେ ଯୋଗ୍ୟ ଥିଲେ ସୁଭଦ୍ରା ଟଙ୍କା ପାଇବାକୁ। ତ ଯଦି କହିବା, ଆଉ ଗୋଟିଏ ଦୁଃଖର ଖବର ହେଉଛି, ଦୁଃଖ ଖବର କ'ଣ ନା, ଯୋଗ୍ୟ ଥାଇକି ବି ମଧ୍ୟ ଯେମିତି ପୂର୍ବ ସମୟରେ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଟଙ୍କା ପାଇନଥିଲେ, ତ ଆଜି ବି ସେମିତି ଆଜ୍ଞା ଘଟିଛି। ପଞ୍ଚାୟତି ରାଜ ଦିବସରେ ସେମିତି ଗୋଟିଏ ଘଟଣା ଆଜି ବି ମଧ୍ୟ ଘଟିଛି। ଯୋଗ୍ୟ ଥାଇକି ବି ମଧ୍ୟ ମହିଳା ମାଆମାନେ ଟଙ୍କା ପାଇନାହାନ୍ତି। ଯଦି କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କ ଆକାଉଣ୍ଟକୁ ଆଜି ବି ମଧ୍ୟ ଟଙ୍କା ଯାଇନି। ତ ଯଦି କହିବା, କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି, ତ ସେମାନଙ୍କୁ ପୁଣି କେବେ ଟଙ୍କା ଦେବ, ତ ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି ବି କହିପାରିବି ନାହିଁ, କାହିଁକିନା ସେ ସୂଚନା ତ ବର୍ତ୍ତମାନ ଆସିନାହିଁ ବା ସେ ନୋଟିସ୍ ହିଁ ବର୍ତ୍ତମାନ ଆସିନାହିଁ। ମୁଁ ଆପଣମାନଙ୍କୁ କେମିତି କହିଦେବି ବା ମନେ ମନେ କି ଆପଣମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବ କି ନାହିଁ? ମୁଁ ଆପଣମାନଙ୍କୁ କେବଳ ଏତିକି କହୁଛି କି ଆପଣମାନେ କେଉଁ ବ୍ୟାଙ୍କରେ ସମସ୍ତେ ଖାତା ଖୋଲିଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ତ କହିଥିଲି କେଉଁ କେଉଁ ବ୍ୟାଙ୍କକୁ ଟିକେ ବିଳମ୍ବରେ ଯାଉଛି ଟଙ୍କା ବା କେଉଁ କେଉଁ ବ୍ୟାଙ୍କକୁ ଟିକେ ଜଲ୍ଦି ଆସୁଛି ଟଙ୍କା। ତ ଏ ଜିନିଷ ଆପଣମାନେ ବ୍ୟସ୍ତ ହେବାର ନାହିଁ। ତ ଯଦି ଆପଣମାନଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଆସିନି, ତାହେଲେ ଆପଣମାନେ ମନେ ରଖନ୍ତୁ କି ମୋବାଇଲକୁ ମଧ୍ୟ ଜଣ ଜଣଙ୍କର ମେସେଜ୍ ଆସୁନି, କିନ୍ତୁ ବ୍ୟାଙ୍କ ଯେତେବେଳେ ଆପଣମାନେ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ଆପଣ ନିଜ ନିଜର ଖାତା ଚେକ୍ କରୁଛନ୍ତି ବ୍ୟାଙ୍କକୁ ଯାଇକି ବା ଜନସେବା କେନ୍ଦ୍ର ବାଲା ପାଖକୁ ଯାଇକି ଆପଣମାନେ ଯେତେବେଳେ ଖାତା ଚେକ୍ କରୁଛନ୍ତି, ସେ ସମୟରେ ସେମାନେ ଆପଣମାନଙ୍କୁ କହୁଛନ୍ତି କି ହଁ, ଆପଣମାନଙ୍କର ସୁଭଦ୍ରା ଟଙ୍କା ଆସିଯାଇଛି 5000। ତ ମନେ ରଖନ୍ତୁ, ମୋବାଇଲକୁ ମଧ୍ୟ ଜଣ ଜଣଙ୍କର ମେସେଜ୍ ଆସୁନି, କିନ୍ତୁ ଖାତାକୁ ଆଜ୍ଞା ସୁଭଦ୍ରା ଟଙ୍କାଟି ଆସୁଛି ଭାରି। କିନ୍ତୁ ଜଣ ଜଣଙ୍କର ଯଦି କହିବା, ମୋବାଇଲକୁ ମେସେଜ୍ ଆସୁଛି ଏବଂ ଖାତାକୁ ବି ମଧ୍ୟ ଟଙ୍କା ଆସୁଛି, ତ ସେଥିରେ କିଛି ଅସୁବିଧା ନାହିଁ। ତ ଯାହାର ମୋବାଇଲକୁ ମେସେଜ୍ ଆସିବନି, ଖାତାକୁ ଟଙ୍କା ଆସିବ, କିନ୍ତୁ ସେମାନେ ବହୁତ ଚିନ୍ତାରେ ଥିବେ, କିନ୍ତୁ ସେମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଟଙ୍କାଟି ଭରିକି ରହିଥିବ। ଏ ଜିନିଷ ବି ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେଇଥିବେ। ମୁଁ ଆପଣମାନଙ୍କୁ କହିଦେଲି। ତ ମୁଁ ଏତିକି ଅନୁରୋଧ କରିବି କି ଆପଣମାନେ ନିଜ ନିଜ ବିଶ୍ୱସ୍ତ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କର ଖାତା ବି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯଦି କହିବା, ଦିନ 12ଟା ମଧ୍ୟରେ ଯଦି ସରକାର ଟଙ୍କା ଛାଡ଼ିବେ, ଆପଣମାନେ ସଙ୍ଗେ ସଙ୍ଗେ ବିଲକୁଲ ବି ଭାବରେ ଜନସେବା କେନ୍ଦ୍ରକୁ ଆଜ୍ଞା ନ ଯାଇକି ସନ୍ଧ୍ୟା ସମୟରେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ସନ୍ଧ୍ୟା ସମୟରେ ବି ଆପଣମାନଙ୍କର ଭିଡ଼ ଥିବ କି ଯାହା ଥିବ, ଯଦି ବି ଟଙ୍କା ଆସିନଥିବ, ତ ତା ପରଦିନ ପୁଣି ସେଇ ସନ୍ଧ୍ୟା ସମୟରେ ଯାଆନ୍ତୁ।
ବିଲକୁଲ ଭାବରେ ଖରାରେ ଆପଣମାନେ ଯାଆନ୍ତୁ ନାହିଁ, କାହିଁକିନା ସୁଭଦ୍ରା ଟଙ୍କା 12ଟା ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବି ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ନିଜ ନିଜ ମାନେ ଯେଉଁଠାରେ ବିଶ୍ୱାସ ଅଛି, ଯେଉଁ ଜନସେବା କେନ୍ଦ୍ରରେ, ଆପଣମାନେ ସେ ଜନସେବା କେନ୍ଦ୍ରକୁ ହିଁ ଯାଆନ୍ତୁ। ଅଲଗା କୌଣସି ବି ଜନସେବା କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ ନାହିଁ। ଯେଉଁ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି। ତ କେଉଁମାନେ ଟଙ୍କା ପାଇନାହାନ୍ତି ବି ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ କି ଆପଣ ଟଙ୍କା ପାଇଛନ୍ତି କି ଆପଣ ଟଙ୍କା ପାଇନାହାନ୍ତି। ଏ ଜିନିଷ ବି ମଧ୍ୟ ଆପଣମାନେ କ'ଣ ନା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆପଣମାନେ ଯେଉଁମାନେ ବଞ୍ଚିକି ରହିଲେ, ମାନେ ଟଙ୍କା ପାଇଲେନି, ତାହେଲେ ଆପଣମାନଙ୍କୁ କେବେ ମିଳିବ? ଯଦି ବି ସୂଚନା ଆସିଲା ସରକାରଙ୍କ ତରଫରୁ, ତାହେଲେ ପୁଣି ମୁଁ ଆପଣମାନଙ୍କୁ ଜଣେଇବି। ଏଥିରେ ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ। ତ ଯେଉଁମାନେ ଟଙ୍କା ପାଇଲେ ତ ଭଲ କଥା, ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି, କେବେ ମିଳିବ ଆପଣମାନଙ୍କୁ ଟଙ୍କା, ଆପଣମାନେ ବି ମଧ୍ୟ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଜ୍ଞା ରଖିଥାନ୍ତୁ। ଯେବେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଆଉ କେଉଁମାନେ ଟଙ୍କା ପାଇଲେ ବି ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ କି ଭାଇ ହଁ ଆମେ ପାଇଲୁ, ଏ ଜିନିଷ ଆପଣମାନେ କମେଣ୍ଟ କରନ୍ତୁ, ହେଲା। ତ ଯଦି କହିବା ଟଙ୍କା ତ ଆସିଯାଇଛି କିଛି କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ, ଆସିନି ବି ମଧ୍ୟ କିଛି କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ। ତ ଯେଉଁମାନଙ୍କର ଆସିଛି ତ ଭଲ କଥା, ତ ଯେଉଁମାନେ ନ ଆସିଛି ମୁଁ ଆପଣମାନଙ୍କୁ ପୁଣି ଥରେ କହିବି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଯଦି ଆଶା କରୁଛନ୍ତି ବା ଚାହୁଁଛନ୍ତି କି ହଁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରୁ କିଛି ଶିଖିବାକୁ ପାଉଛୁ, ତାହେଲେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ଯିବ, ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।